କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ତୁମୁଡ଼ିବନ୍ଧ ଛକରେ ଥିବା ଭାରତରତ୍ନ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ଲେଖାଯାଇଥିବା ଆମ୍ବେଦକରଙ୍କ ବାଣୀ ଉପରେ କିଛି ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ଗୋବର ଘଷି ଦେଇଥିବାର ଦେଖିବାକୁ ମିଳିଥିଲା। ହେଲେ ସୂଚନା ପାଇବା ପରେ ଆମ୍ବେଦକର ସେବା ସମିତି ସଦସ୍ୟଙ୍କ ସମେତ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କରିବା ପରେ ଲେଖା ଉପରେ ଘଷାଯାଇଥିବା ଗୋବରକୁ ଧୋଇ ଦେଇଥିଲେ। ତେବେ ଏପରି ଘଟଣା ଘଟାଇଥିବା ଦୁର୍ବୃତ୍ତମାନଙ୍କୁ ଯଥାଶୀଘ୍ର ଗିରଫ କରାଯାଇ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଆମ୍ବେଦକର ପ୍ରେମୀମାନେ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ସାର୍ ଦେଖନ୍ତୁ, ଏହା ଏକ ଅତ୍ୟନ୍ତ ଦୁଃଖର ବିଷୟ ଯେ ଭାରତର ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଭୀମରାव ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଯେଉଁ ଜାଗାରେ ସ୍ଥାପନା କରାଯାଇଛି, ସେଇ ଜାଗାରେ ଆଜି ସକାଳୁ ଆମେ ଦେଖିବାକୁ ପାଇଲୁ, ଯେଉଁଠିକି ଆମ୍ବେଦକର ଛକ ତୁମୁଡ଼ିବନ୍ଧ ଲେଖାଯାଇଥିଲା ଏବଂ ଆମ୍ବେଦକରଙ୍କର ନୀତିବାଣୀ ସମୂହ ଲେଖାଯାଇଥିଲା। ସେଇ ଜାଗାରେ କେହି ଜଣେ ଦୁର୍ବୃତ୍ତ ରାତି ସମୟରେ ସେ ଗୋବରରେ ଲିଭେଇବା ପାଇଁ ଚେଷ୍ଟା କରିଛି, ଗୋବର ଲିପି ଦେଇଛି। ଏହା ଏକ ଅତ୍ୟନ୍ତ ଦୁଃଖର ବିଷୟ ଏବଂ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଆମ୍ବେଦକର ସେବା ସମିତି ତରଫରୁ ଏବଂ ତୁମୁଡ଼ିବନ୍ଧ ଅଞ୍ଚଳବାସୀ ତରଫରୁ ଏବଂ ଆମ୍ବେଦକର ପ୍ରେମୀ ତରଫରୁ। ଆମେ ସମସ୍ତେ ସେଇ ବ୍ୟକ୍ତିଙ୍କୁ ଯଥାଶୀଘ୍ର ଧରାଯାଉ ଏବଂ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଏହା ଆମେ ଦାବି କରୁଛୁ ସରକାରଙ୍କ ନିକଟରେ।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ସାମୁଏଲ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।